ଜାନୁଆରୀ ମାସରେ ଆୟୋଜନ ହେବାର ଥିଲା କୁମ୍ଭମେଳା, କିନ୍ତୁ କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ଏହାକୁ ଏପ୍ରିଲ ମାସରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କିନ୍ତୁ କେବେ ବି ଅନୁମାନ କରିନଥିଲେ କୋଭିଡ କଟକଣା ଭିତରେ ବି ଲକ୍ଷ ଲକ୍ଷ ଲୋକ କୌଣସି ନିୟମକୁ ନ ମାନି ଏପରି ସ୍ନାନ କରିବେ। କୁମ୍ଭମେଳାରେ ବଢୁଥିବା ସଂକ୍ରମଣ ହାର କରୋନାର ଭୟାବହତାକୁ କିଛି ଏମିତି ବୟାନ କରୁଛି, ଯାହା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଛି।
କୁମ୍ଭମେଳାର ଏହି ଦୃଶ୍ୟ କୋଉଠି ନା କୋଉଠି ଭୟ ଓ ଆତଙ୍କର ବାତାବରଣ ତିଆରି କରିଛି କରୋନା ସଂକ୍ରମଣକୁ ନେଇ। ଜନତାଙ୍କୁ ଘାରିଛି କରୋନା ଭୂତାଣୁର ଡର। ଗତ 5 ଦିନରେ ସଂକ୍ରମଣର ସ୍ଥିତି ଯଦି ଦେଖିବା, ତେବେ 2000ରୁ ଅଧିକ ଶ୍ରଦ୍ଧାଳୁ ଓ ସାଧୁଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛନ୍ତି। ତେଣୁ ଆଖଡ଼ାଗୁଡ଼ିକରେ ଖେଳିଗଲାଣି ଏକ ଅଜଣା ଭୟ। 5 ଦିନରେ 2000 ଶ୍ରଦ୍ଧାଳୁ ସାଧୁ ପଜିଟିଭ। ସୁପର ସ୍ପ୍ରେଡର ପାଲଟିବ କି କୁମ୍ଭମେଳା? କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯେତେବେଳେ ଉତ୍ତରାଖଣ୍ଡ ସରକାର ଜାନୁଆରୀ ପରିବର୍ତ୍ତେ ଏପ୍ରିଲ ମାସରେ କୁମ୍ଭମେଳା ଆୟୋଜନ କରିବାକୁ ସ୍ଥିର କଲେ, ସେତେବେଳେ ହୁଏତ ଅନୁମାନ କରିନଥିଲେ ଏପରି ସ୍ଥିତିରେ ବି ଲକ୍ଷାଧିକ ଲୋକଙ୍କ ଭିଡ଼ ହେବ ବୋଲି, ଆଉ ଏହି କାରଣରୁ କରୋନା ସଂକ୍ରମଣ ବଢ଼ିବ ବୋଲି। କୁମ୍ଭମେଳାରେ ଗତ 5 ଦିନରେ 2,36,751 ଜଣଙ୍କ କରୋନା ପରୀକ୍ଷା ହୋଇଛି। ଏହା ମଧ୍ୟରୁ 1701 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ କିଛି ରିପୋର୍ଟ ଆସିବାକୁ ବାକି ରହିଛି। ଏହା ଆସିଗଲେ କୁମ୍ଭମେଳାରେ ସଂକ୍ରମିତଙ୍କ ସଂଖ୍ୟା 2000 ଟପିବାର ସମ୍ଭାବନା ରହିଛି। ଏପ୍ରିଲ 10ରୁ ଏପ୍ରିଲ 14 ତାରିଖ ମଧ୍ୟରେ ଏହି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପରି ସଂକ୍ରମଣ ବଢ଼ିବା ପରେ ସାଧୁଙ୍କ ମଧ୍ୟରେ ଭୟ ଖେଳିଗଲାଣି। କୁମ୍ଭମେଳାରୁ ସାଧୁ ଓ ଶ୍ରଦ୍ଧାଳୁଙ୍କୁ ଫେରିଯିବାକୁ ଅନୁରୋଧ କରିଛି ନିରଞ୍ଜନ ଆଖଡ଼ା।
17 के बाद कोई भी बड़ा कार्यक्रम हमारे शिविर में, हमारे अखाड़े में नहीं होंगे। जो महात्मा बाहर से आए हैं वो वापस अपने स्थान को चले जाएंगे। जो महात्मा हमारे हरिद्वार में रहते हैं वो पंच अपने अखाड़े में आ जाएंगे छावनी से। 27 को अखाड़ा परिषद का जो भी निर्णय होता है उसको मानते हुए अगर स्नान शाही की बात करते हैं, शाही होती है तो सूक्ष्म रूप से हमारे अखाड़े से 10, 5, 20 साधु जाएंगे और शाही स्नान करेंगे।
देखिए, मैंने कुंभ समाप्ति की घोषणा नहीं की है। आप देख रहे हैं मेरे साथ जो महात्मा बैठे हैं सब कड़ी चावल खा रहे हैं। हमारी परंपरा जब भी कोई चीज़ संपन्न हो जाती है उनको हम कड़ी चावल खिलाते हैं और उनको हम अपने अपने स्थानों पे भेज देते हैं। तो आज जो है, आज का जो निर्णय हमारा अखाड़े ने लिया है, इसलिए लिया कि हरिद्वार में कोरोना चरम सीमा पे है और हम जो 27 तारीख का स्नान है हम उसमें करीबन 20-25 महात्मा स्नान करेंगे, इससे ज़्यादा स्नान नहीं करेंगे।
କରୋନା ସଂକ୍ରମଣ ବେଳେ କୁମ୍ଭମେଳା କେମିତି ଅନୁମତି ଦେଲେ ସରକାର? 12 ବର୍ଷରେ ଥରେ ଆସିଥାଏ କୁମ୍ଭମେଳା। ଏହି ଅବସରରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ତେବେ ଏଥର କରୋନାର ଦ୍ୱିତୀୟ ଲହର କାରଣରୁ ଦେଶ ଯେତେବେଳେ ସଙ୍କଟରେ ଥିଲା, କୁମ୍ଭମେଳାକୁ କେମିତି ଅନୁମତି ଦେଲେ ସରକାର, ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଉତ୍ତରାଖଣ୍ଡ ସରକାର କୁମ୍ଭମେଳା ସ୍ଥଳରେ ଟେଷ୍ଟିଂ, ସାନିଟାଇଜେସନ ଠାରୁ ଆରମ୍ଭ କରି ଅସ୍ଥାୟୀ ଡାକ୍ତରଖାନା ବ୍ୟବସ୍ଥା କରିଥିଲେ। ଏବେ ହଜାର ହଜାର ଲୋକଙ୍କ ଗହଳି ଭିତରେ ସଂକ୍ରମିତ ଚିହ୍ନଟ ହେଉଥିବାରୁ କୁମ୍ଭମେଳା କରୋନା ସଂକ୍ରମଣର ସୁପର ସ୍ପ୍ରେଡର ବନିବ ବୋଲି ଆଶଙ୍କା ତିଆରି ହୋଇଛି।
जिस तरह से कोरोना का संक्रमण दर काफ़ी तेज़ी से बढ़ रहा है, उस लिहाज से अब लोग को पूरा प्रिकॉशंस लेने की आवश्यकता है ही। और बॉर्डर्स पे भी अब काफ़ी सख्ती से चेकिंग कर रहे हैं। जो बाहर से लोग आ रहे हैं, विशेषकर ऐसे राज्यों से जहाँ पर संक्रमण ज़्यादा है, उन पे RTPCR test report जरूर चेक किया जाएगा। और चूँकि हरिद्वार में जो बॉर्डर एरिया है वहाँ पर ऑलरेडी हम लोगों ने जो उत्तर प्रदेश से PAC आई है उनको कल सुबह से लगाना शुरू कर देंगे।
ଗଙ୍ଗା ସ୍ନାନରେ କୋଭିଡ ନିୟମ ଉଲ୍ଲଂଘନ। ଗଙ୍ଗା ଆଳତିରେ ମାନିଲେନି କୋଭିଡ ନିୟମ। ହରିଦ୍ୱାର, ତେହେରି, ଋଷିକେଶ ଏବଂ ଡେରାଡୁନ ଜିଲ୍ଲାର ଅଂଶକୁ ନେଇ 670 ହେକ୍ଟର ଅଞ୍ଚଳ କୁମ୍ଭମେଳାର ପରିସର। 13ଟି ଆଖଡ଼ାର ସାଧୁ ଓ ତାଙ୍କର ଅନୁଗାମୀ ଏଠାରେ ସ୍ନାନ କରିଥାନ୍ତି। ଗଙ୍ଗା ସ୍ନାନକୁ ଦେଖନ୍ତୁ, ସନ୍ଧ୍ୟାରେ ଗଙ୍ଗା ଆଳତିର ଦୃଶ୍ୟକୁ ବି ଦେଖନ୍ତୁ, ଆଉ ଭିଡ଼କୁ ମଧ୍ୟ ଦେଖନ୍ତୁ। ଏହାରି ଭିତରେ କେବଳ ଆପଣଙ୍କ ଧର୍ମ ଓ ପରମ୍ପରା ନାଁରେ କରୋନା ନିୟମର ଖୋଲା ଉଲ୍ଲଂଘନ ହିଁ ନଜର ଆସିବ, କାରଣ କାହାରି ମୁହଁରେ ମାସ୍କ ନାହିଁ କି ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ନାହିଁ। ତେଣୁ ଏହା ମଧ୍ୟ ଆଶଙ୍କା କରାଯାଉଛି, ଉତ୍ତରାଖଣ୍ଡର ଏହି କୁମ୍ଭମେଳା ଆଗକୁ କରୋନା ସଂକ୍ରମଣର ମେଳାରେ ପରିଣତ ହେବ, ସୁପର ସ୍ପ୍ରେଡର ବନି କରୋନାର ଆତଙ୍କ ଖେଳାଇବ। Bureau report, Kanak news.